ଦେଖନ୍ତୁ, ରାଜ୍ୟର ଆଉ କିଛି ଜିଲ୍ଲାକୁ ଇଏ ରେଡ୍ ୱାର୍ଣ୍ଣିଂ ସେଦିନକୁ ଜାରି ହେଇଯାଉଛି ବା ଯେଉଁଠି ନାଲି ବ୍ୟାପିଛି ବା ରେଡ୍ କଲର୍ ଆପଣ ଦେଖିପାରୁଛନ୍ତି ଯେ ଇଏ ବ୍ୟାପିବାରେ ଲାଗିଛି। ଏଇଥିପାଇଁ କି ଦେଖନ୍ତୁ, 11 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ, 12 ତାରିଖରେ ବି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ, କିନ୍ତୁ 13 ତାରିଖ ବେଳକୁ ସମ୍ପୂର୍ଣ୍ଣ ରାଜ୍ୟରେ ବା ଅର୍ଦ୍ଧାଧିକରୁ ଉର୍ଦ୍ଧ୍ୱ ଆମ ରାଜ୍ୟର ଅର୍ଦ୍ଧାଧିକରୁ ଉର୍ଦ୍ଧ୍ୱ ଜିଲ୍ଲାରେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ପହଞ୍ଚି ସାରିଥିବ। ମାନେ ଧୀରେ ଧୀରେ 15 ତାରିଖ ପର୍ଯ୍ୟନ୍ତ ଗ୍ରାଜୁଆଲି ତାପମାତ୍ରା କେମିତି ବଢ଼ୁଛି ଆପଣ ଦେଖନ୍ତୁ। ବଲାଙ୍ଗୀର ହାଇଏଷ୍ଟ 46 ଡିଗ୍ରୀ, ତାପରେ ରହୁଛି ବରଗଡ଼ 45, ସମ୍ବଲପୁର 45, ଝାରସୁଗୁଡ଼ା 41, ଟିଟଲାଗଡ଼ରେ 41 ଏବଂ ବୌଦ୍ଧରେ 40 ଡିଗ୍ରୀ। ଫୁଲବାଣୀ ଏଠି ଛୁଇଁଲା 38 ଡିଗ୍ରୀ। ଫୁଲବାଣୀରେ ଆମେ ସାମାନ୍ୟ ଯେଉଁଠି ଥଣ୍ଡା ଟିକେ ଅନୁଭବ କରିଥାଉ ଅନ୍ୟ ଜିଲ୍ଲା ତୁଳନାରେ, ଖୁବ୍ ଅଧିକ ଜଙ୍ଗଲ ରହିଛି, ଗଛ ରହିଛି, ତାପରେ ବି ଆପଣ ଦେଖନ୍ତୁ ଫୁଲବାଣୀ 38 ଡିଗ୍ରୀ, ଭବାନୀପାଟଣାରେ 40 ଡିଗ୍ରୀ। ଅନ୍ୟପଟେ ଆପଣ ଦେଖନ୍ତୁ ପାରଳାଖେମୁଣ୍ଡି, ଏପଟେ ଦକ୍ଷିଣ ଓଡ଼ିଶାକୁ ଦେଖନ୍ତୁ, 40 ଡିଗ୍ରୀ ଛୁଇଁଲା। ପାରଳାଖେମୁଣ୍ଡିର ତାପମାତ୍ରା 13 ତାରିଖକୁ ହୋଇଯାଉଛି 40 ଡିଗ୍ରୀ। ଖୋର୍ଦ୍ଧା ସିଧା ପହଞ୍ଚିଲା 39ରେ। ଆପଣ ଆଜି କେତିକି ଦେଖୁଛନ୍ତି? 35, ମାନେ ସିଧା 4 ଡିଗ୍ରୀ ବଢ଼ିଲା। ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ସିଧା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାକୁ ଯାଉଛି, ଆଉ ସେୟା ହିଁ ହେଉଛି ଏଠି, ଯେଉଁଠି ଖୋର୍ଦ୍ଧା 39 ଡିଗ୍ରୀରେ ପହଞ୍ଚିଗଲା, ଭୁବନେଶ୍ୱର 39 ଡିଗ୍ରୀ ପହଞ୍ଚିବ, ସ୍ୱାଭାବିକ କଥା ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ 39 ଡିଗ୍ରୀ ତାପମାତ୍ରା। କଟକ ଦେଖନ୍ତୁ 37, ଢେଙ୍କାନାଳରେ 40, ଅନୁଗୁଳରେ 39, ଦେଓଗଡ଼ରେ 39, ମାନେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ମଧ୍ୟ ତାପମାତ୍ରା ସିଧା ବଢ଼ୁଛି 4 ଡିଗ୍ରୀ ପର୍ଯ୍ୟନ୍ତ।